ଆଜ୍ଞା, ଟିକେ ଶୁଣନ୍ତୁ ଏବଂ ଭଲ ଲାଗିଲେ ସେୟାର କରନ୍ତୁ। କେଉଁମାନେ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଗ୍ୟାଷ୍ଟ୍ରିକ୍ ଭୟଙ୍କର ରୋଗ, ଛୋଟ ରୋଗ ବୋଲି ଭାବିବେ ନାହିଁ। ଇଏ ରୋଗ ଯଦି ଥରେ ଆସିଗଲେ ଆପଣଙ୍କ ଶରୀରକୁ, ଆଉ 108 ପ୍ରକାର ରୋଗକୁ ଆଣି ପହଞ୍ଚେଇ ଦେବ। ତେଣୁ ଗ୍ୟାଷ୍ଟ୍ରିକ୍କୁ ଭଗେଇବା, ସମସ୍ତେ ମୋ ସହିତ କୁହନ୍ତୁ, ଗ୍ୟାଷ୍ଟ୍ରିକ୍କୁ ଆମେ ଭଗେଇବା। କେମିତି ଭଗେଇବା ନା, ମନେ ରଖନ୍ତୁ, ଗ୍ୟାଷ୍ଟ୍ରିକ୍ର ସବୁଠୁ ବଡ଼ ଶତ୍ରୁ କିଏ ନା ପାନମଧୁରୀ, ଜିରା, ଧଣିଆ, ଜୁଆଣି, ଏ ଚାରିଟା ଜିନିଷକୁ ସାମିଲ କରିଦିଅନ୍ତୁ। ହଳଦୀ, ତ୍ରିଫଳା, ଇଏ ସବୁ ଗ୍ୟାଷ୍ଟ୍ରିକ୍ର ବିରୋଧୀ ପାର୍ଟି। ଏ ବିରୋଧୀ ପାର୍ଟି ଆସିଲା ମାନେ ଗ୍ୟାଷ୍ଟ୍ରିକ୍ ଭାଗିବ। ତେଣୁ ପ୍ରତ୍ୟେକ ଦିନ ଯେ ଲାଇଫରେ ପାନମଧୁରୀ ସାମିଲ କରନ୍ତୁ। ପାନମଧୁରୀ ଖାଆନ୍ତୁ, ଧଣିଆ ଖାଆନ୍ତୁ, ଜିରା ଖାଆନ୍ତୁ, ଜୁଆଣି ଖାଆନ୍ତୁ, ତ୍ରିଫଳା ପାଣି ପିଅନ୍ତୁ। ଏହାଦ୍ୱାରା ଦେଖିବେ, ଆସ୍ତେ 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 ଗ୍ୟାଷ୍ଟ୍ରିକ୍ ଡରିକି ଆପଣଙ୍କ ଶରୀରରୁ ଭାଗିକି ପଳେଇଯିବ। ଏଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଗ୍ୟାଷ୍ଟ୍ରିକ୍ର ଯେଉଁମାନେ ସାଙ୍ଗ କିଏ ନା ତେଲ, ରାଗ, ମସଲା, ଆଲକୋହଲ, ବିଡ଼ି, ସିଗାରେଟ୍, ପାନ, ଗୁଟକା, ଯେତେ ପ୍ରକାର ଥଣ୍ଡା ଖାଦ୍ୟ, ଏସବୁ ଗ୍ୟାଷ୍ଟ୍ରିକ୍ର ସାଙ୍ଗ। ଆକୁ ଯଦି ଆପଣ ଘରେ ରଖିବେ, ତାହେଲେ ଗ୍ୟାଷ୍ଟ୍ରିକ୍ ବଢ଼ିବ। ତେଣୁ ଏ ଗ୍ୟାଷ୍ଟ୍ରିକ୍ର ଯେଉଁମାନେ ସାଙ୍ଗ, ସେମାନଙ୍କୁ ଗୁଡ଼୍ ବାଏ କରନ୍ତୁ। ଆପଣଙ୍କ ଯେତେ ରାଗ, ତେଲ, ମସଲା, ଆକୁ ଗୁଡ଼୍ ବାଏ କରନ୍ତୁ। ଆଉ ଗୋଟେ ମନେ ରଖିବେ, ସବୁବେଳେ ଯେଉଁ ଭୋଜି ଖାଉଛନ୍ତି, ଭୋଜିରେ ଥଣ୍ଡା ସାଙ୍ଗରେ ଗରମ ଖାଆନ୍ତୁ ନାହିଁ। ଥଣ୍ଡା ସାଙ୍ଗରେ ଗରମ ଖାଇଲେ ଇଏ ଶରୀର ପ୍ରତି ବହୁତ ବିପଦ। ତେଣୁ ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ ରୋଗଟି ହେଉଛି ପିତ୍ତ ରୋଗ। ପିତ୍ତ ମାନେ ହେଉଛି ଫାୟାର ରୋଗ। ଫାୟାର ରୋଗ ମାନେ ହେଉଛି ଅଗ୍ନି ରୋଗ। ଇଏ ଅଗ୍ନି ରୋଗକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଅଗ୍ନିକୁ ବଢ଼ାଉଥିବା ଖାଦ୍ୟ ଗୁଡ଼ିକୁ କମ୍ କରନ୍ତୁ, ଯେଉଁଟାକି କହିଲେ ରାଗ, ତେଲ, ମସଲାକୁ କମ୍ କରନ୍ତୁ। ଆଉ ଖାଇଲା ବେଳେ ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ। ଖାଇବାର କିଛି ସମୟ ପରେ, ଅଧଘଣ୍ଟା 45 ମିନିଟ୍ ପରେ ପାଣି ପିଅନ୍ତୁ। ଇଏ ହେଲା ମୁଖ୍ୟ କଥା। ଆଉ ଗୋଟେ ମନେ ରଖିବେ, ଇଏ ହେଉଛି ଯୋଗ, ପ୍ରାଣାୟାମ, ଏତିକୁ ମଧ୍ୟ କରିବା ଆରମ୍ଭ କରିଦିଅନ୍ତୁ। ଏକ୍ସରସାଇଜ ଆରମ୍ଭ କରନ୍ତୁ। ଭଲ ଭାବରେ ରଗଡ଼ିକି ଗୋଟେ ଦିନ ଆପଣଙ୍କର ନିଜ ଶରୀର ଯେମିତି ଝାଳ ବାହାରିବ, ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ପରିଶ୍ରମ କରନ୍ତୁ ଏବଂ ପାଣି ପିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ଏବଂ ସକାଳର ଖାଦ୍ୟ କେଉଁ ସମୟରେ ଖାଇବେ, ତାକୁ ଫାଇନାଲ୍ କରନ୍ତୁ। ଠିକ୍ 7:30 8ଟା ଭିତରେ ବ୍ରେକଫାଷ୍ଟ କରନ୍ତୁ। ତାପରେ 12ଟା, 12:30, 1 ଭିତରେ ଲଞ୍ଚ କରିଦିଅନ୍ତୁ ଏବଂ ସନ୍ଧ୍ୟାବେଳେ ଆପଣଙ୍କର ସ୍ନାକ୍ସ ଖାଆନ୍ତୁ। 7:30 7ଟା ଭିତରେ ଆପଣଙ୍କ ଡିନର କରିଦେଲେ ଭଲ। ଯେଉଁମାନେ କରିପାରିବେ ବହୁତ ଭଲ। କିନ୍ତୁ ଯେତେ ସୂର୍ଯ୍ୟ ଥିଲାବେଳେ ଖାଇବା ପିଇବା କରନ୍ତୁ, ସୂର୍ଯ୍ୟ ନଥିଲା ବେଳେ ପୁରା କମ୍ ଖାଆନ୍ତୁ। ଇଏ ହେଲା ମୁଖ୍ୟ କଥା। ଦ୍ୱିତୀୟ କଥା ହେଉଛି, ନିଦ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କ ସ୍ଲିପିଂ ପ୍ରୋବ୍ଲେମ୍ ହୁଏ, ତାଙ୍କର ଗ୍ୟାଷ୍ଟ୍ରିକ୍ ମଧ୍ୟ ବଢ଼ିଯାଇଥାଏ। ତେଣୁ ନିଦ ପ୍ରତି ଧ୍ୟାନ ଦିଅନ୍ତୁ। ଗୋଟେ ଭଲ 6 ଘଣ୍ଟା 7 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ଷ୍ଟ୍ରେସ୍, ଟେନସନ୍, ଯେତେ ଷ୍ଟ୍ରେସ୍ ନେବେ ସେତେ ଗ୍ୟାଷ୍ଟ୍ରିକ୍ ବଢ଼ିବ। ଷ୍ଟ୍ରେସ୍ ହେଉଛି ଗ୍ୟାଷ୍ଟ୍ରିକ୍ର ମୁଖ୍ୟ କାରଣ। ତେଣୁ ଷ୍ଟ୍ରେସ୍ କମ୍ କରନ୍ତୁ, ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ଲୋକମାନଙ୍କ ସହିତ ମିଶନ୍ତୁ, ନିଜ ପରିବାର ଲୋକ ସହିତ କଥା ହୁଅନ୍ତୁ, ସାଙ୍ଗମାନଙ୍କ ସହିତ କଥା ହୁଅନ୍ତୁ, ପୁରୁଣା ବନ୍ଧୁମାନଙ୍କ ସହିତ କଥା ହୁଅନ୍ତୁ, ଗୀତ ଶୁଣନ୍ତୁ, ମାନେ ନାଚନ୍ତୁ, ଯାହା ଆପଣଙ୍କର ହବି କରନ୍ତୁ। ନିଜକୁ କେବେ ବସେଇକି ରଖନ୍ତୁ ନାହିଁ କିମ୍ବା ଟେନସନ୍ ହୁଅନ୍ତୁ ନାହିଁ। ଟେନସନ୍ ହେଲା ମାନେ ଗ୍ୟାଷ୍ଟ୍ରିକ୍ ବଢ଼ିବ। ଆଉ ଗୋଟେ ସବୁବେଳେ ଜିନିଷ ମନେ ରଖିଥିବେ, ବର୍ତ୍ତମାନ ଯେଉଁ ଲାଇଫ୍ ଷ୍ଟାଇଲ୍ ଚାଲିଛି, ଗୋଟେ ପଟେ ଚାଉମିନ, ଗୋଟେ ପଟେ କୋଲ୍ଡ ଡ୍ରିଙ୍କସ୍, ଗୋଟେ ପଟେ ହଟ୍, ଗୋଟେ ପଟେ କୋଲ୍ଡ। ହଟ୍ କୋଲ୍ଡକୁ ମିଶେଇକି ଖାଆନ୍ତୁ ନାହିଁ, ଗ୍ୟାଷ୍ଟ୍ରିକ୍ ହେବ। ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଶରୀର ପାଇଁ ବହୁତ ଆବଶ୍ୟକ ଜିନିଷ ଆମ ଘରେ ଅଛି। ଜିରା, ଧଣିଆ, ପାନମଧୁରୀ, ଜୁଆଣି, ପୁଦିନା, ଭୃସଙ୍ଗ ପତ୍ର, ହଳଦୀ, ଏସବୁ ଜିନିଷକୁ ଲାଇଫରେ ସାମିଲ କରନ୍ତୁ। ସକାଳୁ ଗ୍ରୀନ୍ ଜୁସ୍ ପିଅନ୍ତୁ, ଆଲକାଲାଇନ୍ ଜୁସ୍ ପିଅନ୍ତୁ ଏବଂ ଏଇ ଯେଉଁ ଏସିଡ୍ ବେସ୍ର ଖେଳ ଭିତରେ ଏସିଡ୍ ପଦାର୍ଥ ଗୁଡ଼ିକ ତାକୁ ଚିହ୍ନନ୍ତୁ। ଖାଦ୍ୟ ଦୁଇ ପ୍ରକାର, ଗୋଟେ ଏସିଡ୍ ଖାଦ୍ୟ, ଗୋଟେ ହେଉଛି ଆଲକାଲାଇନ୍ ଖାଦ୍ୟ। ଏସିଡ୍ ଖାଦ୍ୟ ଖାଆନ୍ତୁ ନାହିଁ। ଏସିଡ୍ ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ, ନନଭେଜ୍ ହେଲା ଏସିଡିକ୍ ଖାଦ୍ୟ, କୋଲ୍ଡ ଡ୍ରିଙ୍କସ୍ ହେଲା ଏସିଡିକ୍ ଖାଦ୍ୟ, ଯେତେ ପ୍ରକାର ସ୍ପାଇସ୍ ଆଇଟମ୍ ଏସିଡିକ୍ ଖାଦ୍ୟ, ଯେତେ ପ୍ରିଜର୍ଭେଟିଭ୍ ଖାଦ୍ୟ ହେଲା ଏସିଡିକ୍ ଖାଦ୍ୟ, ରେଡ଼ି ଟୁ ଇଟ୍ ହେଲା ଏସିଡିକ୍ ଖାଦ୍ୟ। ଆଲକାଲାଇନ୍ ଖାଦ୍ୟ କେଉଁଗୁଡ଼ିକ? ଫଳ ହେଲା, ପନିପରିବା ହେଲା, ଶାଗ ହେଲା, ଏସବୁ ଜିନିଷ ଗୁଡ଼ିକ। ଘରେ ଆଲକାଲାଇନ୍ ପାଣି ତିଆରି କରିକି ପିଅନ୍ତୁ। ଗୋଟେ ସବୁବେଳେ ମାଟି ସୁରେଇ ରଖନ୍ତୁ, ମାଟିର ମାଠିଆ ରଖନ୍ତୁ, ସେଥିରେ ପାଣି ରଖନ୍ତୁ ଏବଂ ସେ ପାଣିକୁ 12 ଘଣ୍ଟା ପରେ ଗୋଟେ କାଚ ଜାର୍କୁ ବାହାର କରିଦିଅନ୍ତୁ ଏବଂ ସେ କାଚ ଜାର୍ ବାହାର କଲା ପରେ ସେ କାଚ ଜାର୍ରେ ତୁଳସୀ ପତ୍ର, ଅଦା ଖଣ୍ଡ, ହଳଦୀ ଖଣ୍ଡ ପକେଇକି ରଖନ୍ତୁ। 6-7 ଘଣ୍ଟା, 8 ଘଣ୍ଟା ରଖନ୍ତୁ, ସେଇ ପାଣିକୁ ପିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଶରୀର ଆଲକାଲାଇନ୍ ହେବ। ତେଣୁ ଏଇ ଯେଉଁ ଏସିଡ୍ ବେସ୍ର ଖେଳ ଭିତରେ ଏସିଡ୍କୁ ହରାଇବାର ଅଛି, ବେସ୍କୁ ବଢ଼େଇବାର ଅଛି। ତେଣୁ ଗ୍ୟାଷ୍ଟ୍ରିକ୍ ହେଲେ ଆପଣ ଡରିବାର ନାହିଁ। ଯେଉଁମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି ଗ୍ୟାଷ୍ଟ୍ରିକ୍ ଉପରେ, ମୋର ହ୍ୱାଟ୍ସଆପ୍ ନମ୍ବର ଆପଣ ଜାଣିଛନ୍ତି, 9938982515। ଏଥିରେ ଗ୍ୟାଷ୍ଟ୍ରିକ୍ ଲେଖନ୍ତୁ, ମୁଁ ଆପଣଙ୍କୁ ଯଥାସମ୍ଭବ ଟିପ୍ସ ପ୍ରଦାନ କରିବି। ଏବଂ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ଆପଣମାନେ ଲେଖିପାରିବେ, ଲେଖନ୍ତୁ। ମୁଁ ସମସ୍ତଙ୍କୁ ଯାହା ବି ଗ୍ୟାଷ୍ଟ୍ରିକ୍ ଟିପ୍ସ ଅଛି ପ୍ରଦାନ କରିବି। ଆଉ ଗୋଟେ ବଡ଼ ଚାପ୍ଟର ଅଛି ଡିଟକ୍ସିଫିକେସନ୍। ଶରୀର ଶୋଧନ ନ କଲେ ଗ୍ୟାଷ୍ଟ୍ରିକ୍ ବଢ଼ିବ। ତେଣୁ ଶରୀର ଶୋଧନ କ'ଣ, କିଭଳି ଭାବରେ ଶରୀର ଶୋଧନ କରାଯାଏ, ଶରୀର ଶୋଧନ କଲେ କ'ଣ ଲାଭ, ଏ ବିଷୟ। ଶରୀର ଶୋଧନ କଲା ମାନେ ତ ଗ୍ୟାଷ୍ଟ୍ରିକ୍ କମିଯିବ। ତେଣୁ ଶରୀର ଶୋଧନ ବିଷୟରେ ମଧ୍ୟ ଆପଣଙ୍କର ଜାଣିବା ନିହାତି ଦରକାର। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଗ୍ୟାଷ୍ଟ୍ରିକ୍ ବିଷୟରେ, ସେମାନେ ମୋତେ ଗ୍ୟାଷ୍ଟ୍ରିକ୍ ଲେଖନ୍ତୁ। ଯେଉଁମାନେ ଶରୀର ଶୋଧନ ଉପରେ ଜାଣିବାକୁ ଚାହୁଁଛନ୍ତି, ମୋତେ ଶରୀର ଶୋଧନ ଉପରେ ଲେଖନ୍ତୁ। ମୁଁ ଯାହା ସମ୍ଭବ ଆପଣମାନଙ୍କ ପାଖରେ ମୋର ଟିପ୍ସ।